ବଡ଼ଚଣା ବ୍ଲକ ବଡ଼ଚଣା ସ୍ଥିତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ଚୟନ କମିଟିର ପରିଦର୍ଶନ ନିମନ୍ତେ ରାଜ୍ୟ ସୂକ୍ଷ୍ମ ଯୁଗ୍ମ ନିର୍ଦ୍ଦେଶକ ଶିଶୁ ବିଭାଗ ଡକ୍ଟର ପ୍ରତିଭା ପ୍ରଧାନଙ୍କ ନେତୃତ୍ୱରେ ଶ୍ରୀମତୀ ବିବୁଧା ବିଜୟ ଲକ୍ଷ୍ମୀ, ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ଏକ୍କା ତିନିଜଣିଆ ଟିମ୍ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଡାକ୍ତରଖାନାର ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା, ସ୍ୱଚ୍ଛତା, ବର୍ଜ୍ୟବସ୍ତୁ ପରିଚାଳନା, ବିଭିନ୍ନ ଯନ୍ତ୍ରପାତିର ମାନ ନିରୀକ୍ଷଣ ଓ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ଅନୁଧ୍ୟାନ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାର DPM Banabihari Mishra, RBSK manager Milan Padhiari ସହାୟତା ପ୍ରଦାନ କରିଥିଲେ। ସମସ୍ତ ଅତିଥି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଶ୍ରୀକାନ୍ତ କୁମାର ଜେନା ସମସ୍ତ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ସ୍ୱାଗତ ଜଣାଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲାଇ ଦେଖାଇଥିଲେ। ଏହି ପରିଦର୍ଶନ ସମୟରେ ବିପିଏମ୍ ବିଶ୍ୱଜିତ ସ୍ୱାଇଁ, ବାମ ସୂର୍ଯ୍ୟକାନ୍ତ ମିଶ୍ର, ବିଡିଏମ୍ ମମତାମୟୀ ରଥ, ଫାର୍ମାସିଷ୍ଟ ପ୍ରବୀର କୁମାର ଦାସ, ପିଏଚ୍ଇଓ ମନୋରମା ସ୍ୱାଇଁ, ଧରିତ୍ରୀ ସାହୁ, ଆଶୁତୋଷ ସାହୁ, ହେମଲତା ସାହୁ, ସୁଶାନ୍ତ ବେହେରା, ମହେନ୍ଦ୍ର କାହାଳି, ଶିବୁ କାହାଳି, ଲିପୁନା ବେହେରା, ମିତାରାଣୀ ଦାସ, ସଙ୍ଗୀତା ସିଂ ପ୍ରମୁଖ ଉପସ୍ଥିତ ରହି ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଡାକ୍ତର ଶ୍ରୀମତୀ ପ୍ରଧାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଯନ୍ତ୍ରପାତି ଯାଞ୍ଚ କରିବା ସହିତ ବହୁ କର୍ମଚାରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ପଚାରି ଉତ୍ତର ସଂଗ୍ରହ କରିଥିଲେ। ପରିଶେଷରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଶ୍ରୀଯୁକ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତରଖାନାର ସମସ୍ତ କର୍ମଚାରୀଙ୍କ ସମେତ ବହୁ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଡାକ୍ତରଙ୍କ ସହିତ କର୍ମଚାରୀମାନେ ଯୋଗଦାନ ଦେଇଥିଲେ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ପ୍ରଧାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।